ମତେ କ୍ଷମା କରିଦିଅ।
ଏଇ, କଣ ହେଇଛି? କାହିଁ କ୍ଷମା ମାଗୁଛ?
ଏ ଦେଖ, ମୁଁ କାନ ଧରୁଛି, ମୋ ଗାଲ ଚାପୁଡ଼ା ଖାଇ ହଉଛି, କଥା ଦଉଛି, ଏମିତି ଭୁଲ ମୁଁ ଜୀବନରେ ଆଉ କେବେ କରିବିନି। ଏଇଥରକ ମତେ କ୍ଷମା କରିଦିଅ।
ଆରେ, କାହିଁକି ପାଗିଳିଙ୍କ ଭଳି ହଉଛ? କି ଭୁଲ କରିଛ ତମେ?
ଭୁଲଟା କଣ ତମେ ଜାଣିନ ଯେ ମତେ ପଚାରୁଛ?
କାହିଁ, ମୋର ତ କିଛି ମନେ ପଡୁନି।
ଏତେ ଭଲ ହୁଅନି ଗୌର ଦାସ, ଏତେ ଭଲ ହୁଅନି ତମେ। ଏଠି ଲୋକମାନେ ସେଇ ଗଛକୁ ଟେକା ଫିଙ୍ଗନ୍ତି ଯୋଉ ଗଛ ଲୋକଙ୍କର ଭୋକ ମେଟେଇବା ପାଇଁ ଫଳ ଫଳାଏ। ଏଠି ସେଇ ଗାଈର ବାଛୁରୀ ଉପାସ ରହେ ଯୋଉ ଗାଈ ଯେତିକି ଶାନ୍ତ ଆଉ ସୁଧାର ହେଇଥାଏ। ଏ ଗୌର ଦାସ, ଏତେ ସବୁ ଦୁଃଖ ତମେ ସହୁଛ କେମିତି?
ନମିତା, ଗରିବ ମଣିଷମାନଙ୍କ ଜୀବନ କାହାଣୀ, ପିଲାମାନେ ଲେଖୁଥିବା ହଡ଼ା ବଳଦର ଆତ୍ମ କାହାଣୀ, ଦିଟା ଯାକର ବିଷୟବସ୍ତୁ ଗୋଟିଏ। ହଡ଼ା ବଳଦଟା ଜୀବନ ସାରା ନଙ୍ଗଳ ଜୁଆଳିକୁ କାନ୍ଧରେ ବୋହି ଚାଲିଥାଏ। ନିର୍ଧୁମ ଖରା, ମେରିଖୁଣ୍ଟ ଚାରିପଟେ ବୁଲୁ ବୁଲୁ ମୁଣ୍ଡ ବୋଲେଇ ଦଥାଏ, ତଥାପି ସେ ଥକି ପଡ଼େନି, ସେମିତି ଚାଲିଥାଏ। ତଥାପି ସେ ଅମଙ୍ଗ ହୁଏନି। କାହିଁକି ଜାଣିଛ?
କାହିଁକି?
ସେ ଯୋଉଦିନ ଅମଙ୍ଗ ହବ, ତା ମାଲିକ ତାକୁ କଂସେଇ ପାଖରେ ବିକ୍ରି କରିଦବ। ଏଠି ଯେମିତି ତମେ ବଡ଼ ଲୋକ, ମତେ ଭଲ ପାଇ ବାହାଇନ ଯେ ଦୟା କରୁଛ, ଦୟା।
କଣ କହିଲ ତମେ? କଣ କହିଲ? ମୁଁ ତମକୁ ଦୟା କରୁଛି?
ଦୟା କରୁଛ ମତେ।
ଏଇଆ ଚିହ୍ନିଛ ମତେ? ଏଇଆ ବୁଝିଛ? ବେଇମାନ, କୃତଘ୍ନ, ସ୍ୱାର୍ଥପର।
ଆହୁରି ରାଗ ଅଛି ମୋ ଉପରେ, ଆହୁରି ମାରୁଛ ମତେ।
ଇଚ୍ଛା ତ ହଉଛି ଆହୁରି ଜୋର ସେ ମାରନ୍ତି, ମୋ ମନ ଶାନ୍ତି ହେଲା ଯାଏ ମାରନ୍ତି।
ତମେ କୋଉ କମ ମାରିଛ ଯେ ଏମିତି ଅଦେଖା ମାଡ଼ ମାରିଛ। ତମ ମାଡ଼ ମୁଁ ଦେଖିପାରେନି କି ମୋ ଲୁହ ମୁଁ କାହାକୁ ଦେଖେଇ ପାରେନି। ଏତେ ସନ୍ଦେହୀ ତମେ। ତମେ ତମ ସାଙ୍ଗର ହେଇଗଲ, ସ୍ୱାମୀର ହେଇପାରିଲନି। ବେଳେ ତ ଇଚ୍ଛା ହୁଏ ତମ ମୁହଁକୁ ଚାହିଁବିନି, ଗାଲକୁ ଥାପଟେ ପକେଇବି।
ସେଇଠି ତ ଅସୁବିଧା ହେଇଗଲା। ମୁଁ ସିନା ତମକୁ ସନ୍ଦେହ କଲି, ସେଇଟା ମୋର ପ୍ରକୃତି, କିନ୍ତୁ ତମେ ତ ସ୍ୱାମୀ। ସ୍ୱାମୀର ଅଧିକାର ନେଇ ସେଦିନ ଯଦି ମୋ ଗାଲକୁ ଗୋଟେ ଶକ୍ତ ଜାବଡ଼ାରେ ମାରିଥାନ୍ତ, ତାହେଲେ ଆଜି ଏତେ ସବୁ ଘଟଣା ଘଟି ନଥାନ୍ତା।
ଭାବିଛି, ଅନେକ ଥର ଭାବିଛି, ତମ ମୁହଁକୁ ଚାହିଁବିନି, ଗାଲକୁ ଥାପଟେ ପକେଇବି, ପୁଣି ଆପେ ଆପେ ଚୁପ୍ ହେଇଯାଇଛି। କାହିଁ କହିଲ?
କାହିଁକି?
ତମକୁ ମାରିଲେ ପରା ମତେ କାଟିବ।
ଏତେ ଭଲ ପାଉନି ଗୌର ଦାସ, ଏତେ ଭଲ ପାଉନି ମତେ। ଭଲ ପାଇବାଟା କମେଇ ଦିଅ, ତା ନହେଲେ ତମେ ବହୁତ ପସ୍ତେଇବ। ବରଂ ପାରୁଛ ଯଦି ତମେ ମତେ ଘୃଣା କର।
କାହାକୁ ଘୃଣା କରିବି?
ମତେ ଘୃଣା କର।
ଯେ ମତେ ବଞ୍ଚିବା ପାଇଁ ଭିକ ମାଗୁଥିଲା ତାକୁ?
ହଁ।
କାହାକୁ ଘୃଣା କରିବି? ଯେ ମତେ ଯମ ମୁହଁରୁ ଫେରାଇ ଆଣିବା ପାଇଁ ନିଜକୁ ଆଉ କା ପାଖରେ ବନ୍ଧା ପକେଇ ଦେଇଥିଲା ତାକୁ?
ହଁ, ମତେ ଘୃଣା କର।
ତମକୁ ଘୃଣା କଲା ବେଳକୁ ତମେ ସ୍ତ୍ରୀରୁ ପ୍ରେମିକା ପ୍ରେମିକା ବାସୁଛ।
ପ୍ରେମ ନଜର।
ତମଠୁ ଦୂରେଇ ଦୂରେଇ ଗଲା ବେଳକୁ ତମେ ପରା ମୋ ପାଖକୁ ପାଖକୁ ଆଉଜି ଆସୁଛ। ମୁଁ ଠିକ ଜାଣିଛି।
ପ୍ରେମ।
ତମେ ଯେତେ ମୋ ଉପରେ ରାଗୁଛ, ସେତେ ନିଜର ନିଜର ଭାବୁଛ।
ଏ ଠାକୁରେ, ଜୀବନରେ ତୁମକୁ ମୁଁ କେବେ କିଛି ମାଗିନି, ଆଜି ଏତିକି ମାଗୁଛି ପ୍ରଭୁ, ଆର ଜନ୍ମରେ ଯଦି ମତେ ନାରୀ ଜନ୍ମ ଦିଅ, ତାହେଲେ ମତେ ଏଇ ଗୌର ଦାସର ସ୍ତ୍ରୀ କରିବ ପ୍ରଭୁ, ମତେ ଏଇ ଗୌର ଦାସର ସ୍ତ୍ରୀ କରିବ।
ଏଇ ନମିତା, ଏଇ, ତମେ ମୋ ସ୍ତ୍ରୀ ହବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛ ନା? କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି?
ଏଇଥିପାଇଁ କାନ୍ଦୁଛି ଯେ।
କାହିଁ କାନ୍ଦୁଛ?
ମୁଁ ତମଠାରୁ ବହୁତ ଦୂରକୁ ଚାଲିଯିବି।
ମାନେ?
ମାନେଟା କଣ ତମେ ଜାଣିଛ, କିନ୍ତୁ ମତେ ଲୁଚଉଛ।
କାହିଁ, ମୋର ତ କିଛି ମନେ ପଡୁନି।
ମତେ ବ୍ଲଡ କ୍ୟାନ୍ସର ହେଇଛି।
ନମିତା!
ଆଉ କିଛି ଦିନ ପରେ ମୁଁ ମରିଯିବି।
ତାମାନେ ତମେ ସବୁ କଥା।
ତମେ ଯୋଉଦିନ ଜାଣିଲ, ମୁଁ ବି ସବୁ କଥା ସେଇଦିନ ଜାଣିଲି। ମୁଁ କଷ୍ଟ ପାଇବି ବୋଲି ତମେ କହୁନଥିଲ କି ତମେ କଷ୍ଟ ପାଇବ ବୋଲି ମୁଁ କହୁନଥିଲି।
ନମିତା!
ଯୋଉଥିପାଇଁ ସେଦିନ ରାଧାକୁ ମୁଁ ତମ ସହିତ ଛନ୍ଦି ଦେଲି। ରାଧା ପିଲାର ମା ହଉଛି ଏକଥାଟା ମୁଁ ଜାଣି ସାରିଲା ପରେ ମୁଁ ମୋ ଗର୍ଭଟାକୁ ଏଇଥିପାଇଁ ନଷ୍ଟ କରିଥିଲି ଯେ ମୋ ପିଲାଟା ରୋଗିଣା ହେଇ ଜନ୍ମ ହେଇଥାନ୍ତା, ତମକୁ ସେ ବହୁତ ଯନ୍ତ୍ରଣା ଦେଇଥାନ୍ତା।
ମୋର ଭୁଲ ହେଇଯାଇଛି ନମିତା, ତମେ ମତେ କ୍ଷମା କରିଦିଅ।
ଛି ଛି ଗୌର, ତମେ ମତେ କ୍ଷମା ମାଗନି। ମୁଁ କ'ଣ ତମ ଉପରେ କେବେ ରାଗି ପାରିବି?
ନମିତା,
ତମ ଉପରେ ରାଗିଲେ ଯନ୍ତ୍ରଣାଟା ପୁରା ମତେ ହଉଛି। ଏତେ ଦିନ ପରେ ମୋ ଡାଡି ଆସୁଛନ୍ତି, ଆଜି ମୁଁ ତାଙ୍କ ସହିତ ମନ ଭରି ଗପିବି। ଏଇ ତମେ ଜାଣିଛ ନା, ମୋ ଡାଡି ନା ବହୁତ ସୁନ୍ଦର ଗୀତ ଗାଆନ୍ତି। କ'ଣ ସେ ଗୀତଟା ତ, ହଁ, ସ୍ମୃତି ଏକ ରୂପା ଜହ୍ନ। ଆଜି ମୋ ଡାଡି ଆସିଲେ ମୁଁ ତାଙ୍କୁ କହିବି ତମେ ଆଗ ସେଇ ଗୀତ ଗାଅ, ମୁଁ ସେଇ ଗୀତ ଶୁଣିବି। ହଁ।
ଏ ହ୍ୟାଲୋ, ତମ ଡାଡି କିନ୍ତୁ ମୋଠୁ ଭଲ ଗୀତ ଗାଇ ପାରନ୍ତିନି ବା।
ଏଇ ସାଙ୍ଗେ ସାଙ୍ଗେ ଫୁଟାଣି ମାରିଦେଲ ନା, ସେମିତି କହିବନି। ମୋ ଡାଡି ତ କେତେ ସୁନ୍ଦର ଗୀତ ଗାଆନ୍ତି।
ଏ ତମର କ'ଣ କିଛି ମନେ ନାହିଁ? ମୁଁ ସବୁଦିନ କାରରେ ତମକୁ କଲେଜ ଛାଡ଼ିବାକୁ ନେଇଯାଏ। ବାଟରେ ଗଲାବେଳେ କହିବେ, ଏ ଗୌର, ଟେପ୍ଟା ବନ୍ଦ କରିକି ଗୋଟେ ଗୀତ ଗାଇଲ।
ହଁ, କୋଉ ଗୀତ ଗାଉଥିଲ, ଆଉ ଟିକେ ଗାଇଲ।
ପ୍ରେମ ନଜର ତୋ ପ୍ରେମ ନଜର ମତେ କରିଛି ଏମିତି ନିଜର, ମତେ କରିଛି ଏମିତି ନିଜର।
ମୁଁ କ'ଣ କରିବି ଯେ ଏ ଗୀତଟା ମୋତେ ଯେତେ ଶୁଣିଲେ ସେତେ ଭଲ ଲାଗେ। ହେଲେ ତମେ କୋଉ କମ୍ କି? ଗାଡ଼ି ଚଲେଇଲା ବେଳେ ଏଇ ଗୀତଟାକୁ ଗୁଣୁ ଗୁଣୁ ହେଇ ଗାଇ ଆଗକୁ ନ ନେଇ ମତେ ବା ଖାଲି ଏମିତି କଣେଇ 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 ଚାହଁ।
ଏ ମିଛ ମିଛ ମିଛ। ମୁଁ କିନ୍ତୁ ପ୍ରଥମେ ଚିଠି ଲେଖିନଥିଲି, ତମେ ପ୍ରଥମେ ଚିଠି ଲେଖିଥିଲ, ଆଉ ଲେଖିଥିଲ I love you Janu.
ମିଛ କଥା।
ତମେ I love you ଜାନୁ ଲେଖିନ?
I love ଲେଖିଛି, ଜାନୁ ଲେଖିନି।
ମୋ ଦେହ ଛୁଇଁ କହିଲ।
ଲେଖିଥିଲି। ଏ ଗୌର ଦାସ, ତମେ ସବୁବେଳେ ଏମିତି ହସିବ, ଜମା କାନ୍ଦିବନି।
ଏମିତି ହସିବି, ଜମା କାନ୍ଦିବିନି।
ଯେତେ ଦୁଃଖ ଆସିଲେ ବି ତମେ ଜମା କାନ୍ଦିବନି।
ଆ ପୁରୁଷ ପିଲା କ'ଣ କାନ୍ଦନ୍ତି?
ଆଉ ଯଦି ତମେ କାନ୍ଦିବ ନା, ଆର ପାରିରେ ଥାଇ ମୁଁ ବି ବହୁତ କାନ୍ଦିବି।
ଏ ଦେଖ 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 ଦେଖ, ଏଇଥିପାଇଁ ସମସ୍ତେ କୁହନ୍ତି ପାଗିଳି ନମିତା। ହସୁଥିବ ତ ହସୁଥିବ, ପୁଣି କାନ୍ଦି ପକେଇବ, ପୁଣି ରାଗି ଯାଇ କହିବ ଆଉ କ'ଣ ନା।
ନାଇଁ, ତମେ ମୋ ଦେହ ଛୁଇଁ କଥା ଦିଅ, ତମେ ଜମା କାନ୍ଦିବନି।
ହେଲା ବାବା, ଦେହ ଛୁଇଁ କହୁଛି, ଜମା କାନ୍ଦିବିନି, ଖାଲି ହସିବି।
ହସ, ହେ ଜୋରେ ହସ।
ନମିତା, ଏ ନମିତା,
ଶିରକ ପୁରିଲା, ମାଣକ ପୁରିଲା, ଓଠରେ ପୁତା ଓଠ।
ନାଇଁ ତମର କିଛି ହବନି। ନମିତା, ଏ ନମିତା, ଏ ତମର କିଛି ହବନି, ତମ ଡାଡି ଆସୁଛନ୍ତି।
ଶିରକ ପୁରିଲା, ମାଣକ ପୁରିଲା, ଓଠ।
ଏ ନମିତା, ଏ ଏ ନମିତା, ଏ ଶୋଇପଡ଼ିଲ ନା କ'ଣ? ଉଠ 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 ଉଠ। ଏ ଆଉ ତମ ଡାଡି ଆସୁଛନ୍ତି, ତମକୁ ଆମେରିକା ନେଇଯିବେ, ଲଣ୍ଡନ, ଆମେରିକା, ଲଣ୍ଡନ।
ଗୌର, ଗୌର, ହେଇ ଭାଇ, ମୋର ବାହାଘର ଫାଇନାଲ ହେଇଗଲା। ମୁଣ୍ଡରେ ମୋ ଟେନସନ୍ ଅଛି, ବରଯାତ୍ରୀ ଯିବେ ହାରାହାରି 3 ଜଣ। ଆଉ ତୋର ଭାଉଜ ମଉସା ଭାଉଜ କ'ଣ ହେଲେ? ଭାଉଜ, ଏ ଭାଉଜ, ବାହାଘର ଫାଇନାଲ ହେଇଗଲା, ଖାଲି ତମେ ଦେଖିଦେଲେ।
ହୋ, ଦେଖ ମା, କିଏ ଆସିଛନ୍ତି। ହ୍ୟାଲୋ, ତୋ ଡାଡି ଆସିଛନ୍ତି, ତୋ ଡାଡି।
ଏ ଗୌର, ମୁଁ ଡକ୍ଟର ପଟ୍ଟନାୟକଙ୍କ ସହିତ କଥା ହେଇସାରିଛି। ଆଜି ଆପୋଲୋ ହସ୍ପିଟାଲକୁ ଆମେରିକାରୁ ଜଣେ ଭଲ ଡକ୍ଟର ଆସୁଛନ୍ତି।
ଆମେରିକା?
ହଁ, ସିଏ ହିଁ ଆମ ନମିତାକୁ ଦେଖିବେ। ଯାଅ, ନମିତାକୁ କହିବ ଜଲ୍ଦି ଜଲ୍ଦି ବାହାରି ପଡ଼ିବ, ଯାଅ।
ଆମେରିକା।
ଏ ଗୌର, ଆରେ ଏମିତି ହସୁଛୁ କାହିଁକି?
ନମିତା କହିଲା, ଏ ଗୌର ଦାସ, ଜୀବନରେ ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ଖାଲି ହସିବ।
ଗୌର!
ନମିତା କହିଲା, ଏ ଗୌର ଦାସ, ଜୀବନରେ ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ଖାଲି ହସିବ।
ତମରେ ମୋ ବୋହୂ।
ଆମେରିକା।
ଗୌର।
ଗୌର!
ଆରେ କଣ ଏମିତି କହୁଛ, ହସୁଛ, କଣ ହେଇଛି?
ଏ ଗୌର!
ଆମେରିକା।
ଏ ଗୌର!
କଣ ହେଲା, କଣ ହେଲା ଗୌର, କଣ ହେଲା?
ଗୌର!
ହସି ବାର ବୋଧେ ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭାରି ଅବଶୋଷ। କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ, ଓ କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର।